ବନ୍ଧୁଗଣ, ଦେଖନ୍ତୁ, ଏଇ ଭିଡ଼ିଓରେ ଆମେ AECC 1ର ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ବର୍ତ୍ତମାନ କରିବା ପାଇଁ ଯାଉଛୁ। ଏଥିରେ ସର୍ଟ କ୍ୱେଶ୍ଚନ୍ ବି ରହିଛି, ଲଙ୍ଗ କ୍ୱେଶ୍ଚନ୍ ବି ରହିଛି। ତ ଚାଲନ୍ତୁ, ଡେରି ନ କରିକି ଆମେମାନେ ଆରମ୍ଭ କରିବା। ତ ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଭୁଲିବେ ନାହିଁ। ଭିଡ଼ିଓ ତଳପଟେ ଲିଙ୍କ୍ ରହିଛି। ଚାଲନ୍ତୁ, ଡେରି ନ କରିକି କ୍ୱେଶ୍ଚନ୍ ନମ୍ବର 1 କରିବା। କ୍ୱେଶ୍ଚନ୍ ନମ୍ବର 1 ଆମକୁ ପଚାରିଛି ଯେ ପରିବେଶୀୟ ପିରାମିଡ଼ କ'ଣ ବୋଲି ପଚାରିଛି ଆଉ ବିଭିନ୍ନ ପିରାମିଡ଼ର ବିବରଣୀ ଦିଅ ବୋଲି ପଚାରିଛି। ତ ପ୍ରଥମେ କ'ଣ କରିବ ନା, ଯେତେବେଳେ ଲେଖିବ ପ୍ରଥମେ ହେଡ଼ିଂ ଦେଇଦେବ। ହେଡ଼ିଂଟା ଉପରେ ପଟେ ଦେଇଦେବ, ପରିବେଶୀୟ ପିରାମିଡ଼। ଠିକ୍ ଅଛି, ହେଡ଼ିଂ ଦେଇଦେବ। ତାପରେ ଗୋଟେ ପାରାଗ୍ରାଫରେ ଲେଖିବ ଯେ ପରିସଂସ୍ଥାରେ ବିଭିନ୍ନ ଖାଦ୍ୟ ସ୍ତର ଗଠନ କରୁଥିବା ଜୀବମାନଙ୍କୁ ଆଉ ସେମାନଙ୍କ ଦ୍ୱାରା ସୃଷ୍ଟି ଖାଦ୍ୟ ଶୃଙ୍ଖଳ ଆଉ ବିପଚନ ପ୍ରକ୍ରିୟାକୁ ବିଚାରକୁ ନେଇ ସେମାନଙ୍କୁ କ୍ରମାନ୍ୱୟରେ ଖାଦ୍ୟ ସ୍ତର ଅନୁସାରେ ସଜାଇ ରଖିଲେ ପରିସଂସ୍ଥାର ପ୍ରତ୍ୟେକ ଖାଦ୍ୟ ସ୍ତର ମଧ୍ୟରେ ପ୍ରବାହିତ ଶକ୍ତି, ଜୈବବସ୍ତୁ ଆଉ ଜୀବମାନଙ୍କ ସଂଖ୍ୟା ମଧ୍ୟରେ ସମ୍ପର୍କକୁ ରେଖାଚିତ୍ର ମାଧ୍ୟମରେ ତାକୁ ଦର୍ଶେଇଦେବା। ଦର୍ଶେଇଲେ ସେଇ ଗୋଟିଏ ପିରାମିଡ଼ ଆକାର ଧାରଣ କରିଥାଏ। ତାକୁ କ'ଣ କୁହାଯାଏ ନା ପରିବେଶୀୟ ପିରାମିଡ଼ ବୋଲି କୁହାଯାଇଥାଏ। ଠିକ୍ ଅଛି। ତ ପରିବେଶୀୟ ପିରାମିଡ଼ କେତେ ପ୍ରକାର ରହିଛି ଆମର? ତିନି ପ୍ରକାର। ଆମକୁ ସର୍ଟ କ୍ୱେଶ୍ଚନ୍ ବି ପଚାରିପାରେ। ସଂଖ୍ୟା ପିରାମିଡ଼, ଜୈବ ବସ୍ତୁତ ପିରାମିଡ଼, ଶକ୍ତି ପିରାମିଡ଼। ତ ପରିବେଶ ପିରାମିଡ଼ ସମ୍ପର୍କରେ ଆମେ କରୁଛୁ। ତ ସଂଖ୍ୟା ପିରାମିଡ଼ କ'ଣ? ତ ପ୍ରତ୍ୟେକ ଖାଦ୍ୟ ସ୍ତରରେ ଥିବା ବିଭିନ୍ନ ଜାତିର ଜୀବମାନଙ୍କ ସଂଖ୍ୟାର ସମଷ୍ଟିକୁ ନେଇ ସଂଖ୍ୟା ପିରାମିଡ଼ ଗଠିତ ହୋଇଛି। ଠିକ୍ ଅଛି। ତ ନିର୍ଦ୍ଦିଷ୍ଟ ଖାଦ୍ୟ ସ୍ତରକୁ ଦର୍ଶାଉଥିବା କେତୋଟି ଅନୁପ୍ରସ୍ଥ ରେଖାକୁ ନେଇ ଏହାକୁ ଗଠନ କରାଯାଏ। ରେଖା ଗୁଡ଼ିକ ଦୈର୍ଘ୍ୟ ଯେତେ ବଡ଼, ସେଇ ଖାଦ୍ୟ ସ୍ତରରେ ଥିବା ଜୀବମାନଙ୍କର ସଂଖ୍ୟା ସେତେ ଅଧିକ। ତାପରେ ଜୈବ ବସ୍ତୁତ ପିରାମିଡ଼। ତ କାହାକୁ କୁହାଯାଏ ଜୈବ ବସ୍ତୁତ ପିରାମିଡ଼? ଯେକୌଣସି ଜୀବ ଶରୀରର ସର୍ବମୋଟ ଶୁଷ୍କ ଓଜନକୁ ତାହାର ଜୈବ ବସ୍ତୁତ କୁହାଯାଏ। ଠିକ୍ ଅଛି। ତ ସାଧାରଣତଃ ଗୋଟିଏ ପରିସଂସ୍ଥାରେ ଉତ୍ପାଦକମାନଙ୍କର ଜୈବ ବସ୍ତୁତ ଶାକାହାରୀମାନଙ୍କ ଠାରୁ ଯେପରି ଅଧିକ, ସେହିପରି ମାଂସାହାରୀମାନଙ୍କ ଠାରୁ ଶାକାହାରୀମାନଙ୍କ ଜୈବ ବସ୍ତୁତ ଅଧିକ। ତାପରେ ଏହାକୁ ରେଖାଙ୍କିତ ଚିତ୍ର ଦ୍ୱାରା ଦର୍ଶାଇଲେ ତାହା ଗୋଟିଏ ସଲଖ ପିରାମିଡ଼ ଆକାର ହେବ। ଏହାକୁ ଜୈବ ବସ୍ତୁତ ପିରାମିଡ଼ ବୋଲି କୁହାଯାଇଥାଏ। ଠିକ୍ ଅଛି। ତାପରେ କ'ଣ ରହିଛି ନା 3 ନମ୍ବରରେ ଶକ୍ତି ପିରାମିଡ଼ ରହିଛି। ତ ଗୋଟିଏ ପରିସଂସ୍ଥାରେ ଜୀବମାନଙ୍କ ଦ୍ୱାରା ଗଠିତ ଖାଦ୍ୟ ସ୍ତର ଗୁଡ଼ିକରେ ଶକ୍ତିର ପ୍ରବାହକୁ ନେଇକି ଶକ୍ତି ପିରାମିଡ଼ ଗଠିତ ହୋଇଛି। ତ ଏ ଶକ୍ତି ପିରାମିଡ଼ରେ ଉତ୍ପାଦକମାନଙ୍କ ଦ୍ୱାରା ସଂଶ୍ଳେଷିତ ଶକ୍ତି, ସେମାନଙ୍କର ବିପଚନରେ ବ୍ୟବହୃତ ଶକ୍ତି, ତାପରେ ଅପସାରିତ ହେଉଥିବା ଶକ୍ତି ଆଉ ଶରୀରର ବିଭିନ୍ନ ଟିସୁରେ ଶତ ଶକ୍ତିକୁ ବିଚାରକୁ ନିଆଯାଇଥାଏ। ଠିକ୍ ଅଛି। ତ ପ୍ରତ୍ୟେକ ଖାଦ୍ୟ ସ୍ତରରୁ ପରବର୍ତ୍ତୀ ଖାଦ୍ୟ ସ୍ତରକୁ ମାତ୍ର 10% ଶକ୍ତି ପ୍ରଭାବିତ ହେଉଥିବାରୁ ଶକ୍ତି ପିରାମିଡ଼ ସବୁବେଳେ ସଲଖ ହୋଇଥାଏ। ଏଟାକୁ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି, ଧ୍ୱନି ପ୍ରଦୂଷଣର କାରଣ, ପ୍ରଭାବ ଆଉ ନିୟନ୍ତ୍ରଣ ସମ୍ପର୍କରେ ଆଲୋଚନା କର। ଠିକ୍ ଅଛି। ତ ସହରୀ ସଭ୍ୟତାର ଅନ୍ୟ ଏକ ନଗ୍ନ ରୂପ ହେଉଛି ଧ୍ୱନି ପ୍ରଦୂଷଣ। ଲାଟିନ୍ ଶବ୍ଦ ନାଉସିଆରୁ ଧ୍ୱନି ଆସିଛି। ଏହାର ଅର୍ଥ ହେଲା ଯେ ଅଦରକାରୀ ସ୍ୱର, ଯାହା ଶୁଣିବା ବିରକ୍ତିକାରକ। ବାରମ୍ବାର ବିରକ୍ତିଜନକ କର୍କଶ ଧ୍ୱନିକୁ ଧ୍ୱନି ପ୍ରଦୂଷଣ ବୋଲି କୁହାଯାଏ। ଆଉ ଏହାକୁ ଭୁଲ ଜାଗାରେ, ଭୁଲ ସମୟରେ, ଭୁଲ ଶବ୍ଦ କୁହାଯାଇପାରେ। ତାପରେ ନେକ୍ସଟ ପାରାଗ୍ରାଫରେ କ'ଣ ଲେଖିବ? ଧ୍ୱନି ପ୍ରଦୂଷଣ ଅତ୍ୟଧିକ ଜନଗହଳି, ଯାନବାହନର ପ୍ରଚଳନର କାରଖାନା, ବିସ୍ଫୋରଣ, ଇଲେକ୍ଟ୍ରୋନିକ ଯନ୍ତ୍ର, ରେଡ଼ିଓ, ଲାଉଡ ସ୍ପିକର, ଟେଲିଭିଜନ ଇତ୍ୟାଦି ଦ୍ୱାରା ହୋଇନଥାଏ। ବାରମ୍ବାର ଶ୍ରୁତିକଟୁ ହେଉଥିବା ଧ୍ୱନି ସମ୍ପର୍କରେ ଆସି ମନୁଷ୍ୟ ଭୀଷଣ ମାନସିକ ଅସ୍ୱସ୍ତି ଅନୁଭବ କରେ। ପ୍ରଦୂଷଣ ମୁଣ୍ଡ ବ୍ୟଥା, ତାପରେ ବଧିରତା, ହୃଦରୋଗ, ରକ୍ତଚାପ ବୃଦ୍ଧି, ମାନସିକ ବିକାର ଆଦି ରୋଗର କାରଣ ହୋଇଥାଏ। ତାପରେ ନେକ୍ସଟ ପାରାଗ୍ରାଫରେ କ'ଣ କହିବ? ଧ୍ୱନି ବିଭିନ୍ନ ଉପାୟରେ ମପାଯାଏ। ଏହା ତୀବ୍ରତା, ଧ୍ୱନିର ତୀବ୍ରତାକୁ ମାପିବା ପାଇଁ କ'ଣ ବ୍ୟବହାର କରାଯାଏ? ଡେସିବଲ। ତ ଏହାର ତୀବ୍ରତା ଡେସିବଲ ବା ଡିବି ଏକକ ଦ୍ୱାରା ପ୍ରକାଶ କରାଯାଇଥାଏ। ସର୍ଟ କ୍ୱେଶ୍ଚନ୍ ଆସେ, ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆଉ ଡେସିବଲ ବେଲ୍ର ଦଶମାଂଶ ଅଟେ, ମନେ ରଖିବ। ବୈଜ୍ଞାନିକ ଆଲଫ୍ରେଡ ବେଲ୍ଙ୍କ ନାମ ଅନୁଯାୟୀ ଏହାର ନାମକରଣ ଏପରି ହୋଇଛି। ମନେ ରଖିବ, ବୈଜ୍ଞାନିକ ଆଲଫ୍ରେଡ ବେଲ୍ଙ୍କ ନାମ ଅନୁଯାୟୀ ଏହାର ନାମ ଏମିତି ହୋଇଛି, ଡେସିବଲ। ତ ଧ୍ୱନିର ତୀବ୍ରତା 40 ଡେସିବଲ ପର୍ଯ୍ୟନ୍ତ ଶ୍ରୁତିକଟୁ ବା ବିରକ୍ତିକର ହୋଇଥାଏ, କିନ୍ତୁ ଏହା 85ରୁ 90 ଡେସିବଲକୁ ବୃଦ୍ଧି ପାଇଲେ ଏହା କ୍ଷତିକାରକ ହୋଇଥାଏ। 85ରୁ 90 ଡେସିବଲକୁ ବୃଦ୍ଧି ପାଇଲେ କ୍ଷତିକାରକ ହୋଇଥାଏ। ଆଉ ବିମାନ ଘାଟି, ଶିଳ୍ପାଞ୍ଚଳ ଆଦି ସ୍ଥାନରେ ବିଭିନ୍ନ ସମୟରେ ଯଦି ଆମେ ଦେଖିବା, 140 ଡେସିବଲକୁ ବୃଦ୍ଧି ପାଇ ଶରୀର ପକ୍ଷେ ବିପଜ୍ଜନକ ଅବସ୍ଥା ଏମିତି ବି ସୃଷ୍ଟି କରିଥାଏ। ତାପରେ ନେକ୍ସଟ ପାରାଗ୍ରାଫରେ କ'ଣ କରିବ? ଯାନବାହନ ଦ୍ୱାରା ସହରାଞ୍ଚଳରେ ଏହା ବିଶେଷ ଅନୁଭୂତ ହୋଇଥାଏ। Truck, bus, trolley, tractor, van, scooter, motorcycle, ବିଭିନ୍ନ ଯନ୍ତ୍ର ଚାଳିତ ଯାନବାହନ ଗୁଡ଼ିକ ଧ୍ୱନି ପ୍ରଦୂଷଣର କାରକ ଅଟନ୍ତି। ପୁରୁଣା ଇଞ୍ଜିନ୍ ଯୁକ୍ତ, ତାପରେ ରକ୍ଷଣାବେକ୍ଷଣ ଅଭାବ ଥିବା ଯାନବାହନ ଗୁଡ଼ିକ, ଏହିପରି ଯଦି ଆମେ ଦେଖିବା, ବିଭିନ୍ନ କ୍ଷେତ୍ରରେ ଦେଖାଯାଇଥାଏ। ତ ଉତ୍କଟ ସମସ୍ୟା ସୃଷ୍ଟି କରିଥାନ୍ତି। ଇଲେକ୍ଟ୍ରୋନିକ୍ ହଣ୍ଡି, ଗ୍ୟାସ୍ ହଣ୍ଡି ସଂଯୁକ୍ତ ଟ୍ରକ୍, ତାପରେ ବସ୍ ଗୁଡ଼ିକର ଚିତ୍କାର, ଏଇଟା କ'ଣ ଅଟେ? ବିରକ୍ତିକର ଅଟେ। ବସ୍ ଷ୍ଟାଣ୍ଡ, ରେଳ ଷ୍ଟେସନ, ତାପରେ ବିମାନ ଘାଟି, ଏଇ ସ୍ଥାନମାନଙ୍କରେ ଶବ୍ଦର ତୀବ୍ରତା ବହୁତ ଗୁଣରେ, ବହୁ ଗୁଣରେ ଅଧିକ। ଠିକ୍ ଅଛି। ତାପରେ ବସ୍, ରେଳ, ଉଡ଼ାଜାହାଜ, ତାପରେ ରକେଟ ଇତ୍ୟାଦିରେ ସର୍ବାଧିକ ହୋଇଥାଏ ଏଗୁଡ଼ିକ। ଆଉ ଏହା ମନୁଷ୍ୟ ଶରୀର ପକ୍ଷରେ ବିଶେଷ କ୍ଷତିକାରକ ଅଟେ। ଠିକ୍ ଅଛି। ଆଉ ଯୁଦ୍ଧ ସମୟରେ ଧ୍ୱନି ପ୍ରଦୂଷଣର ଉତ୍କଟ ଆକାର ଧାରଣ କରିଥାଏ। ଯୁଦ୍ଧ କ୍ଷେତ୍ରରେ ଅବସ୍ଥା କଳ୍ପନାତୀତ ଅଟେ। ଆଉ ଗୋଲା ବାରୁଦ ବିସ୍ଫୋରଣ, ରାସାୟନିକ ଯୁଦ୍ଧାସ୍ତ୍ର, କ୍ଷେପଣାସ୍ତ୍ର, ଯୁଦ୍ଧ ବିମାନ, ବମ୍, ଏଗୁଡ଼ିକ ସାମଗ୍ରୀ, ଏ ସାମଗ୍ରୀ ପ୍ରଭାବରେ ଏ ଶବ୍ଦ ଘଟିଥାଏ, ଶବ୍ଦ ପ୍ରଦୂଷଣ ହୋଇଥାଏ। ତାପରେ ସାମାଜିକ ଆଉ ଧାର୍ମିକ ଉତ୍ସବ ଅନୁଷ୍ଠାନ ମାନଙ୍କରେ ବ୍ୟବହାର କରାଯାଉଥିବା ବାଣ ଫଟକା ଯେଉଁ ଫୁଟା ଯାଇଥାଏ, ବିସ୍ଫୋରଣ ଆଦି ଦ୍ୱାରା ଧ୍ୱନି ପ୍ରଦୂଷଣ ଘଟିଥାଏ। ତାପରେ ଦୀପାବଳି ଉତ୍ସବରେ ଏଥିରେ ପ୍ରଥମ ସ୍ଥାନ ଅଧିକାର କରିଥାଏ। ଏହା ଛଡ଼ା ବିବାହ, ବ୍ରତ, ଦଶହରା, ବିଭିନ୍ନ ପର୍ବପର୍ବାଣୀ ଦିବସରେ ବାରମ୍ବାର ବିଭିନ୍ନ ପ୍ରକାରର ବାଣ ଫୁଟା ଯାଇଥାଏ। ତାପରେ ନେକ୍ସଟ ପାରାଗ୍ରାଫରେ କ'ଣ କରିବ? ଶିଳ୍ପ କାରଖାନା ଜନିତ ଧ୍ୱନି ଶ୍ରମିକମାନଙ୍କର ସ୍ୱାସ୍ଥ୍ୟଗତ ବିଭିନ୍ନ ସମସ୍ୟା ସୃଷ୍ଟି କରିଥାଏ। ତାପରେ ସଦାସର୍ବଦା କଳକାରଖାନା ଗୁଡ଼ିକର ବିକଟ ଚିତ୍କାର ସହ ଶ୍ରମିକମାନେ ଅଭ୍ୟସ୍ତ ହୋଇପଡ଼ନ୍ତି। କିନ୍ତୁ ବିଭିନ୍ନ ସମୟରେ ସେମାନେ ଭିତରୁ ଅନେକ ଆଂଶିକ କିମ୍ବା ପ୍ରାୟ ସମ୍ପୂର୍ଣ୍ଣ ଭାବରେ ବଧିର ହୋଇଯାଆନ୍ତି। ଠିକ୍ ଅଛି। ସାଧାରଣତଃ କହିବାକୁ ଗଲେ ଶବ୍ଦ ସେମାନେ ଶୁଣିପାରନ୍ତି ନାହିଁ। ଠିକ୍ ଅଛି। କେବଳ କହିପାରନ୍ତି, ଶୁଣିପାରନ୍ତି ନାହିଁ। ତାପରେ ଏହା ଛଡ଼ା କେତେ ମାନସିକ ବିକାରଗ୍ରସ୍ତ ହୁଅନ୍ତି। ତାପରେ ହୃଦରୋଗ ହେଇଗଲା, ରକ୍ତଚାପ, ଏମିତି ବହୁତ ସାରା ରୋଗ ବ୍ୟାଧି ଧ୍ୱନି ପ୍ରଦୂଷଣ ଦ୍ୱାରା ହିଁ ହୋଇଥାଏ। ତାପରେ ସବହେଡ଼ିଂ ଦେଇଦେବ, ମନୁଷ୍ୟ ଉପରେ ଧ୍ୱନି ପ୍ରଦୂଷଣର ପ୍ରଭାବ। ନମ୍ବର 1ରେ ଲେଖିବ, ଧ୍ୱନି ପ୍ରଦୂଷଣ ଦ୍ୱାରା ନିଦ୍ରାରେ ବ୍ୟାଘାତ ଘଟିଥାଏ। ଏହା ଫଳରେ ବିରକ୍ତିକର ଭାବ ପ୍ରକାଶ ପାଏ, ଚିଡ଼ିଚିଡ଼ା ପ୍ରକୃତି ଜାତ ହୁଏ। ବହୁଦିନ ଧରି ଏହା ଲାଗି ରହିଲେ ମନୁଷ୍ୟ ମାନସିକ ରୋଗୀ ଏବଂ ପରିଶେଷରେ ପାଗଳ ହୋଇଯାଇପାରେ। ଠିକ୍ ଅଛି। ତାପରେ ସଦାସର୍ବଦା 100 ଡେସିବଲ କିମ୍ବା ତାଠାରୁ ବି ଶବ୍ଦର ସମ୍ପର୍କ ଆସିଲେ ମନୁଷ୍ୟର ଶ୍ରବଣ ଦୋଷ ଘଟିଥାଏ। ପ୍ରଥମେ ଆଂଶିକ ଭାବରେ ବଧିରତା ଦେଖାଦିଏ, ଆଉ ପରବର୍ତ୍ତୀ ସମୟରେ ସାଧାରଣ ଧ୍ୱନି ଶୁଣିବାରେ ସେ ଅସମର୍ଥ ହୋଇଥାଏ। ଠିକ୍ ଅଛି।
ତାପରେ ଧ୍ୱନି ପ୍ରଦୂଷଣ ଦ୍ୱାରା ସାଧାରଣତଃ କଥୋପକଥନ, ଟେଲିଫୋନ୍ ଦ୍ୱାରା ବାର୍ତ୍ତାଳାପ, ରେଡ଼ିଓ, ଟିଭି ଏମିତି ବିଭିନ୍ନ କାର୍ଯ୍ୟକ୍ରମ ଶ୍ରବଣରେ ବାଧା ଘଟିଥାଏ। ତାପରେ ଧ୍ୱନି ପ୍ରଦୂଷଣ ମନୁଷ୍ୟ ସହ ଅନ୍ୟ ଜୀବମାନଙ୍କର ମାନସିକ ତଥା ଶାରୀରିକ କ୍ଷତିର କାରଣ ମଧ୍ୟ ହୋଇଥାଏ। ତାପରେ ଯୁଦ୍ଧାସ୍ତ୍ର ଜନିତ ବିସ୍ଫୋରଣ ଦ୍ୱାରା ବିଭିନ୍ନ ସମୟରେ ମନୁଷ୍ୟ ସହ କେତେକ ପ୍ରାଣୀମାନଙ୍କର ବି ମୃତ୍ୟୁ ଘଟିଥାଏ। ତାପରେ ଧ୍ୱନି ପ୍ରଦୂଷଣ ମୁଣ୍ଡ ବ୍ୟଥା, ବାଚାଳତା, ସଅଳ ବାର୍ଦ୍ଧକ୍ୟ ବିଭିନ୍ନ କାରଣ ହୋଇଥାଏ। ତାପରେ ସବହେଡ଼ିଂ ଦେଇଦେବ, ଧ୍ୱନି ପ୍ରଦୂଷଣର ନିୟନ୍ତ୍ରଣ। ନମ୍ବର 1ରେ ଲେଖିବ, ଧ୍ୱନିର ଉତ୍ସକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କିମ୍ବା ନିୟନ୍ତ୍ରଣ କରିବା ନିହାତି ଆବଶ୍ୟକ। ଠିକ୍ ଅଛି। ଶିଳ୍ପ କାରଖାନାର ଶ୍ରମିକମାନଙ୍କୁ ଧ୍ୱନି ପ୍ରଦୂଷଣରୁ ରକ୍ଷା ପାଇଁ କଣ୍ଠ ଠିପି ଯୋଗାଇ ଦେବା ଆବଶ୍ୟକ। ଆଉ ଏହା ଛଡ଼ା କର୍ଣ୍ଣ ସୁରକ୍ଷା ଯନ୍ତ୍ରର ବ୍ୟବହାର ସମ୍ପର୍କରେ ସେମାନଙ୍କୁ ସଚେତନ କରାଇବା ବି ବହୁତ ହି ଜରୁରୀ ଅଟେ। ତାପରେ ସହରାଞ୍ଚଳରେ ବିଦ୍ୟାଳୟ, ସ୍ୱାସ୍ଥ୍ୟକେନ୍ଦ୍ର, ବୃଦ୍ଧାଳୟ ରୂପେ ଆଦି ନିଶବ୍ଦ ଅଞ୍ଚଳ ରୂପେ ଘୋଷଣା କରାଯାଇ ଏହାକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିବା ଆବଶ୍ୟକ। ତାପରେ ଲାଉଡ଼ ସ୍ପିକର ଆଦି ଧ୍ୱନିର ତୀବ୍ରତା ହ୍ରାସ ପାଇଁ ଆଇନ ପ୍ରଣୟନ ଏବଂ ଏହାର ଉପଯୁକ୍ତ ଭାବେ ବିନିଯୋଗ ହେବା ନିହାତି ଆବଶ୍ୟକ। ତାପରେ ରାତ୍ରି ସମୟରେ ଲାଉଡ଼ ସ୍ପିକର ଆଉ ଅନ୍ୟାନ୍ୟ ଶବ୍ଦ ସୃଷ୍ଟିକାରୀ ଯନ୍ତ୍ରପାତିର ବ୍ୟବହାରକୁ ଆଇନ ଦ୍ୱାରା ନିଷେଧ କରାଯିବା ଦରକାର। ତାପରେ ପୁରୁଣା ଯାନବାହନର ଇଞ୍ଜିନକୁ ଉପଯୁକ୍ତ ଭାବେ ରକ୍ଷଣାବେକ୍ଷଣ କରି ଧ୍ୱନି ନିୟନ୍ତ୍ରଣ କରାଯାଇପାରେ। ତାପରେ ଯାନବାହନର ବହୁଳତା ବ୍ୟବହାର ଉପରେ କଟକଣା ଜାରି କରାଯିବା ଦ୍ୱାରା ଏହି ସମସ୍ୟାର ଆଶୁ ସମାଧାନ ହୋଇପାରେ। ତାପରେ ବିଭିନ୍ନ ଉତ୍ସବ ଅନୁଷ୍ଠାନରେ ବ୍ୟୟବହୁଳ ବାଣ, ତାପରେ ଅଧିକ ଦାମର ବାଣ ଫଟକା ବିସ୍ଫୋରଣକୁ ବ୍ୟବହାର ଆଦିର ବ୍ୟବହାରକୁ ନିୟନ୍ତ୍ରିତ କରାଗଲେ ଧ୍ୱନି ପ୍ରଦୂଷଣ ଲାଘବ ହୋଇପାରିବ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ନର୍ମଦା ବଞ୍ଚାଅ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ ଆଉ ଏହାର କାରଣ କ'ଣ ଥିଲା ବୋଲି ପଚାରିଛି। ତ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ, ମେଧା ପାଟେକର ନର୍ମଦା ବଞ୍ଚାଅ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଆଉ ନର୍ମଦା ନଦୀବନ୍ଧ ନିର୍ମାଣ ବିରୋଧରେ ଏହି ଆନ୍ଦୋଳନ ଆରମ୍ଭ ହୋଇଥିଲା। ନର୍ମଦା ନଦୀବନ୍ଧ ନିର୍ମାଣ ଯୋଜନା ଦ୍ୱାରା ପରିବେଶ ଅବକ୍ଷୟ ଆଉ ବହୁଳ ବାସଚ୍ୟୁତ ହେବା ଆଶଙ୍କାରେ ଏହି ଯୋଜନାକୁ ବିରୋଧ କରାଯାଇଥିଲା। ଠିକ୍ ଅଛି। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ମାନବ ପରିବେଶ ଉପରେ କେବେ ଆଉ କେଉଁଠାରେ ଜାତିସଂଘ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା ଆଉ ଏହି ସମ୍ମିଳନୀର ନିଷ୍ପତ୍ତି ଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ଭାରତ ସରକାର କ'ଣ ପଦକ୍ଷେପ ଗ୍ରହଣ କରିଛନ୍ତି, ସେ ସମ୍ପର୍କରେ ଲେଖ ବୋଲି ପଚାରିଛି। ତ ମନେ ରଖିବ, 1972 ମସିହାରେ ଷ୍ଟକହୋମଠାରେ ମାନବ ପରିବେଶ ଉପରେ ମିଳିତ ଜାତିସଂଘ ଅନୁଷ୍ଠିତ ହେବା ପରେ ଭାରତରେ ପରିବେଶ ପରିଚାଳନା ଇତିହାସରେ ଆଖି ଦୃଶିଆ ପରିବର୍ତ୍ତନ ଆସିଲା, ଟିକେ ପରିବର୍ତ୍ତନ ଦେଖାଦେଲା। ଆଉ ଏହି ସମ୍ମିଳନୀର ନିଷ୍ପତ୍ତି ଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ଭାରତ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ଆଉ ପରିବେଶ ସୁରକ୍ଷା ଆଇନ ପାଇଁ ଭାରତରେ ସାମ୍ବିଧାନିକ ବ୍ୟବସ୍ଥା କରାଯାଇଛି। ବାୟୁ, ଜଳ, ମୃତ୍ତିକା ପ୍ରଦୂଷଣ ବିରୋଧ, ନିୟନ୍ତ୍ରଣ, ଜଙ୍ଗଲ ଆଉ ବନ୍ୟ ସୁରକ୍ଷା ପାଇଁ ଭାରତରେ ବିଭିନ୍ନ ଆଇନ ପ୍ରଣୟନ କରାଯାଇଛି। ଜଳ ଆଇନ, ବାୟୁ ଆଇନ, ତାପରେ ଜଙ୍ଗଲ ଆଇନ, ବନ୍ୟଜନ୍ତୁ ସୁରକ୍ଷା ଆଇନ ଏମିତି କରାଯାଇଛି। ଠିକ୍ ଅଛି। ତାପରେ ପରିବେଶ ପ୍ରଦୂଷଣ ନିରୋଧ ନିମନ୍ତେ ବିଭିନ୍ନ ଆଇନ ପ୍ରଣୟନ ହେବା ସତ୍ତ୍ୱେ ଏହି କ୍ଷେତ୍ରରେ ବିଶେଷ ଅଗ୍ରଗତି ହୋଇପାରି ନାହିଁ। ଅନେକ କଳକାରଖାନା ଦ୍ୱାରା ପ୍ରଦୂଷଣ ଆଇନ ଗୁଡ଼ିକ ଉଲ୍ଲଂଘନ ଅବ୍ୟାହତ ରହିଛି। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ବାୟୁବାହିତ ରୋଗ ସମ୍ପର୍କରେ ଆଲୋଚନା କର ବୋଲି ପଚାରିଛି। ବାୟୁବାହିତ ରୋଗ ତ ପ୍ରଦୂଷିତ ବାୟୁରେ sulphur dioxide, nitrogen oxide, carbon dioxide, ତାପରେ କାର୍ବନ ମୋନୋକ୍ସାଇଡ୍, ତାପରେ ଫ୍ଲୋରିନ୍, ସ୍ମଗ ଆଦି ମିଶିକି ରହିଥାଏ, ଯାହା ଉଦ୍ଭିଦ, ପ୍ରାଣୀ, ମନୁଷ୍ୟର ସ୍ୱାସ୍ଥ୍ୟକୁ ନଷ୍ଟ କରେ ଆଉ ମନୁଷ୍ୟ ଦେହରେ ଶ୍ୱାସ ରୋଗ, ଫୁସଫୁସ ଜନିତ କର୍କଟ ରୋଗ ଆଦି ସୃଷ୍ଟି କରେ। ମୁଖ୍ୟତଃ ଦୂଷିତ ବାୟୁରେ ମିଶି ରହିଥିବା ଧୂଳିକଣା କାଶ ରୋଗ ସୃଷ୍ଟି କରେ। ତାପରେ ଧୂଳିକଣା ଗୁଡ଼ିକ ବାୟୁରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପରିବାହିତ ହୁଏ। ତ ଯକ୍ଷ୍ମା, ଧଇଁ କାଶ, ବସନ୍ତ, ମିଳିମିଳା ଆଉ ବିଭିନ୍ନ ଶ୍ୱାସ ରୋଗ ଦୂଷିତ ଧୂଳିକଣା ଦ୍ୱାରା ହିଁ ବ୍ୟାପିଥାଏ, ଧୂଳିକଣା ଦ୍ୱାରା ବ୍ୟାପିଥାଏ। ଠିକ୍ ଅଛି। ତାପରେ କାରଣ ସେଥିରେ ଅଣୁଜୀବ ରହିଥାନ୍ତି, ଅଣୁଜୀବ ଗୁଡ଼ିକ ରହିଥାନ୍ତି। ତ ଏହାଦ୍ୱାରା କ'ଣ ହୋଇଥାଏ? ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଯକ୍ଷ୍ମା, ଧଇଁ କାଶ, ବସନ୍ତ, ମିଳିମିଳା। ତ ପରବର୍ତ୍ତୀ ନେକ୍ସଟ ପାରାଗ୍ରାଫରେ କ'ଣ କରିବ? ଖାଦ୍ୟକୁ ଘୋଡ଼ାଇ ନ ରଖିଲେ ସେଥିରେ ଧୂଳିକଣା ପଡ଼ି ଖାଦ୍ୟ ସହ ଶରୀରକୁ ଯାଇ ରୋଗ କରାଏ। ଆଉ ବାୟୁରୁ ଧୂଳିକଣାକୁ ଚାରିଟି ପ୍ରକ୍ରିୟାରେ ଦୂରେଇ ଦିଆଯାଇପାରିବ। ତ କ'ଣ କ'ଣ? ଗୋଟେ ହେଉଛି ଯାନ୍ତ୍ରିକ ବାୟୁ ପ୍ରବାହ, ତ ଶୀତ ତାପ ନିୟନ୍ତ୍ରଣ ବ୍ୟବସ୍ଥା ଆଉ ବିଜୁଳି ପଙ୍ଖା ଦ୍ୱାରା ଦୂଷିତ ବାୟୁକୁ ପ୍ରକୋଷ୍ଠରୁ ଦୂର କରାଯାଇପାରିବ। ଆମକୁ କ୍ୱେଶ୍ଚନ୍ ପଚାରିବ, ପଚାରି କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ। ଯକ୍ଷ୍ମା ରୋଗ କାହା ଦ୍ୱାରା ବ୍ୟାପିଥାଏ? ତ କ'ଣ କରିବ? ବାୟୁ ଦ୍ୱାରା, ପବନ ଦ୍ୱାରା, ବାୟୁ ଧୂଳିକଣା ଦ୍ୱାରା ହିଁ ବ୍ୟାପିଥାଏ। ତ ମନେ ରଖିବ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ ଯାନ୍ତ୍ରିକ ସମ୍ପର୍କରେ। ଦେଖନ୍ତୁ, ଯାନ୍ତ୍ରିକ ବାୟୁ ପ୍ରବାହ, ଶୀତତାପ ନିୟନ୍ତ୍ରଣ ବ୍ୟବସ୍ଥା ଆଉ ବିଜୁଳି ପଙ୍ଖା ଦ୍ୱାରା ଦୂଷିତ ବାୟୁକୁ ପ୍ରକୋଷ୍ଠରୁ ଦୂର କରାଯାଇପାରିବ। ତାପରେ 2 ନମ୍ବର ରହିଛି ରାସାୟନିକ ପଦ୍ଧତି। ଟ୍ରାଇ ଏଥିଲିନ୍ ଗ୍ଲାଇକଲ୍ ବାଷ୍ପ ଦ୍ୱାରା ବୀଜାଣୁମାନଙ୍କୁ ମାରି ଦିଆଯାଇପାରିବ। ତାପରେ 3 ନମ୍ବର ରହିଛି ଧୂଳି ନିୟନ୍ତ୍ରଣ। ଚିକିତ୍ସାଳୟ ଆଉ ଘରର ଚଟାଣରେ ବିଭିନ୍ନ ପ୍ରକାର ତୈଳ ବ୍ୟବହାର ଧୂଳିରେ ଥିବା ବୀଜାଣୁମାନଙ୍କୁ ପ୍ରତିହତ କରିହେବ। ତାପରେ ଅତି ବାଇଗଣୀ ରଶ୍ମି ବିକିରଣ। ତ ଅସ୍ତ୍ରୋପଚାର କକ୍ଷ ଆଉ ସଂକ୍ରାମକ ରୋଗ ପ୍ରବେଶ ପଥର ଉପରି ଭାଗରେ ଅତି ବାଇଗଣୀ ରଶ୍ମି ବିକିରଣ କରୁଥିବା ବତି ବ୍ୟବହାର କରାଯାଏ। ଆଉ ଏଇ ବତି ବ୍ୟବହାର କରିବା ଫଳରେ କ'ଣ ହୋଇଥାଏ ନା, ବାୟୁରେ ଥିବା ବୀଜାଣୁମାନେ ମୃତ୍ୟୁବରଣ କରିଥାନ୍ତି। ଠିକ୍ ଅଛି। ତାପରେ କ'ଣ କରିବ? ତାପରେ ଲେଖିବ ଯେ ଖାଦ୍ୟ ପଦାର୍ଥକୁ ସବୁବେଳେ ଧୋଇ ପରିଷ୍କାର କରି ରଖିବା ନିହାତି ଦରକାର, ଯାହାଦ୍ୱାରା ସେଥିରେ ଥିବା ବିଷାକ୍ତ ରାସାୟନିକ ପଦାର୍ଥ ଆଉ ପରଜୀବୀମାନଙ୍କ ଅଣ୍ଡା ଧୋଇ ହୋଇଯିବ। ଠିକ୍ ଅଛି। ତାପରେ ରୋଷେଇ ପାତ୍ର ଆଉ ବାସନକୁସନ ପରିଷ୍କାର ରଖିବା। ତାପରେ ମୁଖ୍ୟତଃ ବର୍ଷା ଋତୁ ସଂକ୍ରାମକ ରୋଗ ବ୍ୟାପୁଥିବା ସମୟରେ ସିଝା ପାଣି ପିଇବା ଦରକାର, ମାନେ ଗରମ କରିକି ପିଇବା ଦରକାର। ତାପରେ କ'ଣ ଲେଖିବ? ରୋଷେଇ ଘର ପ୍ରଶସ୍ତ ଆଉ ବୀଜାଣୁମୁକ୍ତ ହେବା ଉଚିତ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, 1980 ମସିହାର ଜଙ୍ଗଲ ସଂରକ୍ଷଣ ଆଇନର ମୁଖ୍ୟ ବୈଶିଷ୍ଟ୍ୟ ଆଉ ଉଦ୍ଦେଶ୍ୟ ଆଲୋଚନା କର ପଚାରିଛି। ଫାର୍ଷ୍ଟ ପାରାଗ୍ରାଫରେ କ'ଣ ଲେଖିବ? ମନୁଷ୍ୟର ଆଦ୍ୟ ଜୀବନ ଜଙ୍ଗଲରୁ ଆରମ୍ଭ ଥିଲା। ଠିକ୍ ଅଛି। ପରିବେଶ ସନ୍ତୁଳନ ରକ୍ଷା ପାଇଁ ଜଙ୍ଗଲର ଆବଶ୍ୟକତା ରହିଛି। ଏଥିପାଇଁ ଜଙ୍ଗଲ ସଂରକ୍ଷଣ ପାଇଁ ଭାରତୀୟ ଜଙ୍ଗଲ ଆଇନ 1901, ତାପରେ 1927 ଆଦି ପ୍ରଣୟନ କରାଯାଇଥିଲା। କିନ୍ତୁ ଏହି ସମସ୍ତ ଆଇନ ମଧ୍ୟରେ 1980 ମସିହାର ଜଙ୍ଗଲ ସଂରକ୍ଷଣ ଆଇନ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ ଏହି ଆଇନ ବଳରେ ଅନେକ ଜଙ୍ଗଲର ସଂରକ୍ଷଣ ଆଉ ସୁରକ୍ଷା ସମ୍ଭବ ହୋଇପାରିଛି। ଆଉ ଏହା ଗୋଟିଏ କେନ୍ଦ୍ରୀୟ ଆଇନ ଅଟେ। ଆଉ ଏହି ଆଇନ ସଂସଦ ଦ୍ୱାରା 1980 ମସିହା ଅକ୍ଟୋବର ମାସ 25 ତାରିଖ ଦିନ ପ୍ରଣୀତ ହୋଇଥିଲା। କେବେ ପ୍ରଣୀତ ହୋଇଥିଲା? ଯଦି ଆମକୁ କ୍ୱେଶ୍ଚନ୍ ଦିଆଯିବ ଯେ ଜଙ୍ଗଲ ସଂରକ୍ଷଣ ଆଇନ ଆମର କେବେ ପ୍ରଣୀତ ହୋଇଥିଲା? 1980 ମସିହା ଅକ୍ଟୋବର ମାସ 25 ତାରିଖ ଦିନ ପ୍ରଣୟନ ହୋଇଥିଲା। ଆଉ ଏହା ଜାତୀୟ ଜଙ୍ଗଲ ନୀତି ପ୍ରଣୟନ କରିଛି। ତାପରେ ସବହେଡ଼ିଂ ଦେଇଦେବ, ଜଙ୍ଗଲ ସଂରକ୍ଷଣ ଆଇନ 1980ର ମୁଖ୍ୟ ବୈଶିଷ୍ଟ୍ୟ। ନମ୍ବର 1 ପଏଣ୍ଟରେ କ'ଣ ଲେଖିବ? ଏହି ଆଇନ ବଳରେ ଜଙ୍ଗଲ ଜମି ଏବଂ ସଂରକ୍ଷିତ ଜଙ୍ଗଲ ଅଞ୍ଚଳ କୌଣସି ସରକାରୀ ବା ଅନ୍ୟ ସଂସ୍ଥା ଜଙ୍ଗଲର ଅଭିବୃଦ୍ଧି ବ୍ୟତୀତ ଅନ୍ୟ କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରିବେ ନାହିଁ। ଆଉ ଏହି ଆଇନ ସଂରକ୍ଷିତ ଜଙ୍ଗଲ ଆଉ ଜଙ୍ଗଲ ଅଞ୍ଚଳର ସୀମା ନିର୍ଦ୍ଧାରଣ କରିଛି। 2 ନମ୍ବରରେ, କୌଣସି ଯୋଜନା ଆଉ ପ୍ରକଳ୍ପ କାର୍ଯ୍ୟକାରୀ କରିବା ସମୟରେ ପରିବେଶ ସନ୍ତୁଳନରେ ବ୍ୟାଘାତ ନ ଘଟିବା ପାଇଁ ସ୍ୱତନ୍ତ୍ର ଅନୁମତି ପ୍ରାପ୍ତ ହେବା ଆବଶ୍ୟକ। ତାପରେ ରାଜ୍ୟମାନେ ଜଙ୍ଗଲର କୌଣସି ଅଞ୍ଚଳକୁ କେନ୍ଦ୍ର ସରକାରଙ୍କ ବିନା ଅନୁମତିରେ ଅସଂରକ୍ଷିତ ଘୋଷଣା କରିପାରିବେ ନାହିଁ। ତାପରେ ରହିଛି, ଅଣଜଙ୍ଗଲ ଜମିରେ ଜଙ୍ଗଲୀକରଣ କାର୍ଯ୍ୟ ପ୍ରସାର କରାଯିବ। ତାପରେ ଏହି ଆଇନରେ ଥିବା ବ୍ୟବସ୍ଥାକୁ ସରକାରଙ୍କର କୌଣସି ବିଭାଗ ଆଉ ଅଧିକାରୀ ଉଲ୍ଲଂଘନ କଲେ ସମ୍ପୃକ୍ତ ପଦାଧିକାରୀଙ୍କୁ ଦଣ୍ଡିତ କରାଯାଇପାରିବ। ତାପରେ କୌଣସି ପ୍ରକଳ୍ପ ପ୍ରତିଷ୍ଠା ଦ୍ୱାରା ଯଦି ଜଙ୍ଗଲ କ୍ଷୟ ହୁଏ, ତେବେ ଜଙ୍ଗଲ କ୍ଷୟଜନିତ ଭରଣା ପାଇଁ ପ୍ରକଳ୍ପ ପ୍ରତିଷ୍ଠାକାରୀଙ୍କୁ ଅଣଜଙ୍ଗଲ ଜମିର ବନୀକରଣ ଦାୟିତ୍ୱ ନେବାକୁ ପଡ଼ିଥାଏ। ଠିକ୍ ଅଛି। ତାପରେ ସବହେଡ଼ିଂ ଦେଇଦେବ, 1992 ମସିହା ସଂଶୋଧନ ଜଙ୍ଗଲ ସଂରକ୍ଷଣ ଆଇନ। ଠିକ୍ ଅଛି। ନମ୍ବର 1 ପଏଣ୍ଟରେ କ'ଣ ଲେଖିବ ନା, କେନ୍ଦ୍ର ସରକାରଙ୍କ ପୂର୍ବ ଅନୁମୋଦନ ସହ ଜଙ୍ଗଲ ଜମିରେ ଜଳବିଦ୍ୟୁତ ପ୍ରକଳ୍ପ, ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା ଇତ୍ୟାଦି ଅଣ ଜଙ୍ଗଲୀୟ କାର୍ଯ୍ୟ ସମ୍ପାଦନ କରାଯାଇପାରିବ। ତାପରେ 2 ନମ୍ବରରେ ସଂରକ୍ଷିତ ଜଙ୍ଗଲରେ ଚା, କଫି, ରବର ଆଦି ଅର୍ଥକାରୀ କୃଷିକୁ ବାରଣ କରାଯାଇଛି। ତାପରେ କେନ୍ଦ୍ର ସରକାରଙ୍କ ପୂର୍ବ ଅନୁମତି ସହ ଫଳ ଚାଷ, ତେଲ ବୀଜ ଚାଷ ଆଉ ଔଷଧୀୟ ବୃକ୍ଷ ଚାଷ କରାଯାଇପାରିବ। ଠିକ୍ ଅଛି। ତାପରେ ଜଙ୍ଗଲରେ ଟସର ବା ରେଶମ ଚାଷ କରାଯାଇପାରିବ। ତାପରେ ନଦୀ ଶଯ୍ୟାରୁ ବଜୁରୀ ପଥର ଦୂରୀକରଣ, ଖଣି ଅଞ୍ଚଳରେ କାର୍ଯ୍ୟ ଆଦି ଅଣଜଙ୍ଗଲୀୟ କାର୍ଯ୍ୟ ଅଟେ। ଠିକ୍ ଅଛି। ତାପରେ ଲାଷ୍ଟରେ ଗୋଟେ ପାରାଗ୍ରାଫରେ ଲେଖିଦେବ, 1980 ମସିହାରେ ଜାତୀୟ ଜଙ୍ଗଲ ନୀତି ପ୍ରଣୟନ କରାଯାଇ ଜଙ୍ଗଲ ଆଉ ଜଙ୍ଗଲଜାତ ଦ୍ରବ୍ୟର ସଂରକ୍ଷଣ କରାଯାଉଛି ଆଉ ଜଙ୍ଗଲର ଉତ୍ପାଦିକା ଶକ୍ତି ବୃଦ୍ଧି କରାଯାଇପାରୁଛି। ଜଙ୍ଗଲ ପରି ସଂସ୍ଥାର ପରିଚାଳନା ପାଇଁ ଜଙ୍ଗଲର ସ୍ଥିତି ଅତି ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଓଡ଼ିଶାରେ ପ୍ରଣୀତ ବନ୍ୟଜନ୍ତୁ ଆଉ ଜଙ୍ଗଲ ସୁରକ୍ଷା ଆଇନ ମଧ୍ୟରେ ନିମ୍ନଲିଖିତ ଆଇନ ଗୁଡ଼ିକ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତ କ'ଣ କ'ଣ? ଓଡ଼ିଶା ଜଙ୍ଗଲ ଆଇନ 1972। ତାପରେ ଓଡ଼ିଶା ଗୋଷ୍ଠୀ ଭିତ୍ତିକ ଜଙ୍ଗଲ ଆଉ ଘରୋଇ ଜମି ହସ୍ତାନ୍ତର ନିଷେଧ ଆଇନ କେବେ ଆସିଥିଲା? 1948। ତ ମନେ ରଖିବ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ପରିବେଶ ଶିକ୍ଷାର ଉପଯୋଗିତା କ'ଣ ବୋଲି ପଚାରିଛି। ପରିବେଶ ଶିକ୍ଷାର ଉପଯୋଗିତା। ତ ପରିବେଶ ଶିକ୍ଷା ପ୍ରଦୂଷଣ ଜନିତ ସମସ୍ୟାର ସମାଧାନ ପାଇଁ ସାହାଯ୍ୟ କରିଥାଏ। ତାପରେ ଆବର୍ଜନା ନିଷ୍କାସନ, ଖଣିଜ ଅଞ୍ଚଳରେ ପରିବେଶ ଅସନ୍ତୁଳନ ସୃଷ୍ଟି, ଜଳ ବିଦ୍ୟୁତ ପ୍ରକଳ୍ପ ଆଦିର ସମାଧାନ ପାଇଁ ଜନସଚେତନତା ଜାଗ୍ରତ କରିଥାଏ ପରିବେଶ ଶିକ୍ଷା। ତାପରେ ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ପରିବେଶ ଶିକ୍ଷାର ଦୁଇଟି ଲକ୍ଷ୍ୟ ଲେଖ ବୋଲି ପଚାରିଛି। ଠିକ ଅଛି। ପରିବେଶ ସମ୍ପର୍କରେ ଲୋକମାନଙ୍କର ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ ଆଣିବା ଏବଂ ପରିବେଶର ସୁରକ୍ଷା କ୍ଷେତ୍ରରେ ଅଂଶଗ୍ରହଣ ପାଇଁ ଲୋକମାନଙ୍କୁ ଶିକ୍ଷା ଦେବା, ଲୋକମାନଙ୍କୁ ପରିବେଶ ସୁରକ୍ଷାର କୌଶଳ ସମ୍ପର୍କରେ ଶିକ୍ଷା ଦେବା। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ପରିବେଶକୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି, ପ୍ରାକୃତିକ ଆଉ ଗୋଟେ ମାନବୀୟ। ଟ୍ରପୋସ୍ଫିୟର କାହାକୁ କୁହାଯାଏ ବୋଲି ପଚାରିଛି। ପୃଥିବୀ ଆମର ବାୟୁମଣ୍ଡଳରେ ସମୁଦ୍ର, ଦେଖନ୍ତୁ, ବାୟୁମଣ୍ଡଳକୁ ସମୁଦ୍ରର ଉଚ୍ଚତା ଅନୁଯାୟୀ କେତେ ଭାଗରେ ବିଭକ୍ତ କରାଯାଇଛି? ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଟ୍ରପୋସ୍ଫିୟର, ତାପରେ ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର, ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି। ତ ଆମକୁ ସବୁଠାରୁ ତଳପଟେ ଯେଉଁ ରହିଛି ଟ୍ରପୋସ୍ଫିୟର କାହାକୁ କୁହାଯାଏ? ପୃଥିବୀ ପୃଷ୍ଠକୁ ହାରାହାରି 25 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ପରିବ୍ୟାପ୍ତ ବାୟୁମଣ୍ଡଳର ସ୍ତରକୁ ଟ୍ରପୋସ୍ଫିୟର ବୋଲି କୁହାଯାଇଥାଏ। ଆଉ ଜଳବାୟୁ ଆଉ ମେଘ ଆଦି ପରିବର୍ତ୍ତନ ଏହି ସ୍ତରରେ ହିଁ ଘଟିଥାଏ। ଯେଉଁଠାରେ ଆମେ ଚଲାବୁଲା କରିଥାଉ, ତାକୁ କ'ଣ କୁହାଯାଏ? ଟ୍ରପୋସ୍ଫିୟର ବୋଲି କୁହାଯାଇଥାଏ, ଯେଉଁଠାରେ କି ମେଘ, ଘଡ଼ଘଡ଼ି, ବର୍ଷା ହୋଇଥାଏ। ତ ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ଓଜୋନ ସ୍ତର କ'ଣ ବୋଲି ପଚାରିଛି। ତ ବାୟୁମଣ୍ଡଳରେ ବିଭିନ୍ନ ବାଷ୍ପୀୟ ପଦାର୍ଥମାନଙ୍କ ମଧ୍ୟରୁ ଓଜୋନ ଏହା ଖୁବ୍ କମ୍ ପରିମାଣରେ ଥାଏ। ତିନି ଗୋଟି ଅମ୍ଳଜାନ ପରମାଣୁର ସମଷ୍ଟିରେ ଗୋଟିଏ ଓଜୋନ ଅଣୁ ତିଆରି ହୁଏ। ତ ଏହା ସୌରମଣ୍ଡଳରୁ ଆସୁଥିବା କ୍ଷୟକାରୀ ଅତିବାଇଗଣୀ ରଶ୍ମିକୁ ଏହା ଛାଣି ପୃଥିବୀ ପୃଷ୍ଠକୁ ଛାଡ଼ିଥାଏ। ଆଉ ଏହି ଓଜୋନ ସ୍ତର ପୃଥିବୀ ପୃଷ୍ଠରେ ଗୋଟିଏ ଆବରଣ ଭାବରେ ଥାଏ। ଏହାକୁ ଓଜୋନ ଆସ୍ତରଣ ବା ଓଜୋନ ଛତା ବୋଲି କୁହାଯାଏ। ଆଉ ଓଜୋନ ସୂର୍ଯ୍ୟ କିରଣରେ ଥିବା ଅତି ବାଇଗଣୀ ରଶ୍ମି କ ଆଉ ଖକୁ ଶୋଷଣ କରିନିଏ, ଆଉ ଦୁଇଟିକୁ ଶୋଷଣ କରିନିଏ। ଆଉ ଓଜୋନ ସ୍ତର ପୃଥିବୀବାସୀଙ୍କ ସୁରକ୍ଷା ପ୍ରତି ଅଙ୍ଗୀକାର ଭାବେ ଜଡ଼ିତ। ଯଦି ଓଜୋନ ସ୍ତରରେ ଯଦି ନଥାନ୍ତା, ଡାଇରେକ୍ଟଲି ସୂର୍ଯ୍ୟକିରଣ ଆମ ଉପରେ ପଡ଼ିଥାନ୍ତା, ତ ଯେତେବେଳେ ଆମ ଉପରେ ସୂର୍ଯ୍ୟକିରଣ ଡାଇରେକ୍ଟଲି ପଡ଼ିଥାନ୍ତା, ସେତେବେଳେ କ'ଣ ହୋଇଥାନ୍ତା? ଲୋକମାନେ ଚର୍ମ କ୍ୟାନ୍ସରରେ ସମସ୍ତେ ମୃତ୍ୟୁ ମୁଖରେ ପଡ଼ିଥାନ୍ତେ, ଚର୍ମ କ୍ୟାନ୍ସର ହେଇଯାଇଥାନ୍ତା। ଠିକ୍ ଅଛି। ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ଉତ୍ତାପ ପୃଥିବୀ ବା ଗ୍ଲୋବାଲ ୱାର୍ମିଂ କହିଲେ କ'ଣ ବୁଝ ବୋଲି ପଚାରିଛି। ତ ବିଭିନ୍ନ ଭୌଗୋଳିକ ପରିବେଶ ବାୟୁମଣ୍ଡଳରେ ବିଭିନ୍ନ କ୍ଷତିକାରୀ ରାସାୟନିକ ଗ୍ୟାସ୍ ପରିମାଣ ବୃଦ୍ଧି, ସବୁଜ କୋଠରୀ ପ୍ରଭାବ, ଜୀବାଶ୍ମ ଇନ୍ଧନର ଦହନ ଆଦି ଯୋଗୁଁ ପୃଥିବୀର ତାପମାତ୍ରାରେ ଗୋଟିଏ ନାଟକୀୟ ପରିବର୍ତ୍ତନ ଦେଖାଯାଉଛି। ଏହାକୁ କ'ଣ କୁହାଯାଏ? ଗ୍ଲୋବାଲ ୱାର୍ମିଂ ବୋଲି କୁହାଯାଇଥାଏ ବା ଉତ୍ତାପ ପୃଥିବୀ ବୋଲି କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଆମ ଭାରତରେ ଭୂଗର୍ଭରେ ଡ୍ୟାସ୍ କୋଟି ଟନ୍ କୋଇଲା ଗଚ୍ଛିତ ଅଛି ବୋଲି ବୈଜ୍ଞାନିକମାନେ ପରୀକ୍ଷା କରି ଜାଣିଛନ୍ତି। ତ କ'ଣ କରିବ? 8000 କୋଟି ଟନ୍ କୋଇଲା ଗଚ୍ଛିତ ହୋଇକି ରହିଛି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଜଙ୍ଗଲ ସଂରକ୍ଷଣ ଆଇନ ଡ୍ୟାସ୍ ମସିହାରେ ପ୍ରବର୍ତ୍ତନ କରାଗଲା। କେବେ? 1980 ମସିହାରେ। ଓଡ଼ିଶା ଘରୋଇ ଜଙ୍ଗଲ ସଂରକ୍ଷଣ ଆଇନ କେବେ ପ୍ରଣୀତ ହୋଇଥିଲା? 1947। ତାପରେ ପଚାରିଛି, 1981 ମସିହାର ବାୟୁ ପ୍ରଦୂଷଣ ନିରୋଧ ଆଉ ନିୟନ୍ତ୍ରଣ ଆଇନ କେବେ ସଂଶୋଧନ ହୋଇଥିଲା? 1987 ମସିହା। ଅରଣ୍ୟର ମୁଖ୍ୟ କାର୍ଯ୍ୟଗୁଡ଼ିକ କ'ଣ? ଅରଣ୍ୟର କାର୍ଯ୍ୟ କ'ଣ ଅଟେ? ସୁରକ୍ଷାତ୍ମକ ପ୍ରକାର୍ଯ୍ୟ, ଉତ୍ପାଦକ ପ୍ରକାର୍ଯ୍ୟ, ତାପରେ ନିୟନ୍ତ୍ରକ ପ୍ରକାର୍ଯ୍ୟ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, କାଷ୍ଠ ଆଉ ଆଧାରିତ ବିଭିନ୍ନ ଶିଳ୍ପର ତାଲିକା ପ୍ରସ୍ତୁତ କର ବୋଲି ପଚାରିଛି। ତ ପ୍ଲାଇଉଡ୍ ପ୍ରସ୍ତୁତି, କରତ କଲ, କାଗଜ ଆଉ ମଣ୍ଡ, ସଂଯୋଜିତ କାଠ, ଦିଆସିଲି, ତାପରେ ମାନବ ନିର୍ମିତ ତନ୍ତୁ, ତାପରେ ଫର୍ଣ୍ଣିଚର, ଖେଳ ସାମଗ୍ରୀ ତଥା ପାର୍ଟିକଲ ବୋର୍ଡ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ, NBA, SBB, BMC, IPR ପୁରା ନାମ କ'ଣ ବୋଲି ପଚାରିଛି। NBA ର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ ବାୟୋଡାଇଭର୍ସିଟି ଅଥରିଟି। ତାପରେ SBB ର ଫୁଲ୍ ଫର୍ମ ହେଉଛି ଷ୍ଟେଟ୍ ବାୟୋଡାଇଭର୍ସିଟି ବୋର୍ଡ କରିବ। ତାପରେ BMC ର ଫୁଲ୍ ଫର୍ମ ହେଉଛି ବାୟୋଡାଇଭର୍ସିଟି ମ୍ୟାନେଜମେଣ୍ଟ କମିଟି। ତାପରେ IPR ର ଫୁଲ୍ ଫର୍ମ ହେଉଛି ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍ କରିବ, ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ବିଶ୍ୱ ତାପନ ପାଇଁ କେଉଁ ଗ୍ୟାସ୍ ଦାୟୀ ବୋଲି ପଚାରିଛି। ଗ୍ଲୋବାଲ ୱାର୍ମିଂ ପାଇଁ କେଉଁ ଗ୍ୟାସ୍ ଦାୟୀ? ତ ଅଙ୍ଗାରକାମ୍ଳ, ମିଥେନ୍, ତାପରେ NO2, ତାପରେ CFC, chlorofluoro carbon ଆଉ ଜଳୀୟ ବାଷ୍ପ ବହୁତ ହିଁ ଦାୟୀ ଅଟେ। ତାପରେ ଉତ୍ପତ୍ତି ଅନୁସାରେ ବିପର୍ଯ୍ୟୟ କେତେ ଭାଗରେ ବିଭକ୍ତ ବୁଝାଅ ବୋଲି ପଚାରିଛି। ବିପର୍ଯ୍ୟୟ, ତ ବିପର୍ଯ୍ୟୟର ପ୍ରକାର ଭେଦ। ବିପର୍ଯ୍ୟୟ ଉତ୍ପତ୍ତି ଅନୁସାରେ ତିନି ଭାଗରେ ବିଭକ୍ତ। ଗୋଟେ ପ୍ରାକୃତିକ ବିପର୍ଯ୍ୟୟ, ମନୁଷ୍ୟକୃତ ବିପର୍ଯ୍ୟୟ, ତାପରେ ପରିବେଶ ବିପର୍ଯ୍ୟୟ। ତ ପ୍ରାକୃତିକ ବିପର୍ଯ୍ୟୟ କ'ଣ ରହିଛି? ଏହି ପ୍ରାକୃତିକ ବିପର୍ଯ୍ୟୟ କାରଣ ଗୁଡ଼ିକରୁ ଉତ୍ପତ୍ତି ହୋଇଥାଏ। ଦେଖନ୍ତୁ, ପ୍ରାକୃତିକ ବିପର୍ଯ୍ୟୟ ଗୁଡ଼ିକ ପ୍ରାକୃତିକ କାରଣରୁ ଏଟା ଉତ୍ପତ୍ତି ହୋଇଥାଏ। ଏହାକୁ କେମିତି ଭାଗ ଭାଗ କରାଯାଇଛି ଦେଖନ୍ତୁ। ଭୂମି ସମ୍ପର୍କିତ, ଭୂମିକମ୍ପ ହେଇଗଲା, ଭୂମିସ୍ଖଳନ ହେଇଗଲା, ଅଗ୍ନେୟ ଉଦ୍ଗୀରଣ ହେଇଗଲା। ଠିକ୍ ଅଛି, ଏଇଟା କ'ଣ ଅଟେ? ପ୍ରାକୃତିକ ବିପର୍ଯ୍ୟୟ ଅଟେ। ତାପରେ ଆଉ କ'ଣ ଅଛି? ପାଣିପାଗ ସମ୍ପର୍କିତ, ବନ୍ୟା, ମରୁଡ଼ି, ବାତ୍ୟା, ଅତ୍ୟଧିକ ବର୍ଷା, ସୁନାମି, ଏଗୁଡ଼ିକ କ'ଣ ଅଟେ? ପ୍ରାକୃତିକ ବିପର୍ଯ୍ୟୟ। ତାପରେ ମନୁଷ୍ୟକୃତ ବିପର୍ଯ୍ୟୟ ଦେଖନ୍ତୁ। ମନୁଷ୍ୟକୃତ ବିପର୍ଯ୍ୟୟ ମଧ୍ୟରେ ଘର ପୋଡ଼ି ହେଇଗଲା, ତାପରେ କଳକାରଖାନାରେ ନିଆଁ ଲାଗିବ, ଜଙ୍ଗଲରେ ନିଆଁ ଲାଗିଯିବ। ତାପରେ ଆଉ କ'ଣ କ'ଣ? ମଟର ଯାନ ଦୁର୍ଘଟଣା, ଯାନବାହନ ଗୁଡ଼ିକ ପରସ୍ପର ମଧ୍ୟରେ ଧକ୍କା ଲାଗିବା, ଉଡ଼ାଜାହାଜ ଦୁର୍ଘଟଣା, ଏଗୁଡ଼ିକ କ'ଣ ଅଟେ? ମନୁଷ୍ୟକୃତ ବିପର୍ଯ୍ୟୟ। ଠିକ୍ ଅଛି, ଏଇଟା ମନୁଷ୍ୟ ଦ୍ୱାରା ହିଁ ହୋଇଥାଏ। ତାପରେ ପରିବେଶ ବିପର୍ଯ୍ୟୟ କ'ଣ? ପରିବେଶ ଦୁର୍ବିପାକ ମଧ୍ୟରେ ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ମୃତ୍ତିକା କ୍ଷୟ, ଜଙ୍ଗଲ କ୍ଷୟ ଆଦି ମୁଖ୍ୟ ଅଟନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ପରିବେଶ ସୁରକ୍ଷାରେ ବେସରକାରୀ ସଂଗଠନ ଗୁଡ଼ିକର ଭୂମିକା କ'ଣ ବୋଲି ପଚାରିଛି। ପରିବେଶ ସୁରକ୍ଷାରେ ଏହାର ସଠିକ ଉତ୍ତର କ'ଣ ହେବ? ପରିବେଶ କିପରି ଧ୍ୱଂସ ହେଉଛି, କିଏ ଏହାକୁ ଧ୍ୱଂସ କରୁଛି ଏବଂ ଏଥି ନିମନ୍ତେ କ'ଣ କରାଯାଇପାରିବ, ସେ ସମ୍ପର୍କରେ ବେସରକାରୀ ସଂଗଠନ ଗୁଡ଼ିକ ସେମାନଙ୍କୁ ସଚେତନ କରେଇଥାନ୍ତି। ଏଟାକୁ ମନେ ରଖିବ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ନିଦ୍ରା ଆମ ପାଇଁ କାହିଁକି ଜରୁରୀ ବୋଲି ପଚାରିଛି। ତ ନିଦ୍ରା ମସ୍ତିଷ୍କର କାର୍ଯ୍ୟଦକ୍ଷତା ବୃଦ୍ଧି କରେ। ଗୋଟିଏ ରାତ୍ରିର ସୁଖ ନିଦ୍ରା ପରେ ଆମର ଏକାଗ୍ରତା ବୃଦ୍ଧି ସହ ମନ ସ୍ଥିର ରୁହେ। ପାଠପଢ଼ା, ସମସ୍ୟା ସମାଧାନ ଆଉ କୌଣସି ନିଷ୍ପତ୍ତି ନେବା ଖୁବ୍ ସହଜ ହୋଇଥାଏ। ଯଦି ଆମେ ଯଥେଷ୍ଟ ନ ଶୋଇବା, ଆମ ମସ୍ତିଷ୍କର କାର୍ଯ୍ୟ ହ୍ରାସ ପାଏ। ତାପରେ କ'ଣ ରହିଛି? ଏହା ଆମର ଉଦ୍ବେଗ ଆଉ ଭାବପ୍ରବଣତାକୁ ହ୍ରାସ କରେ। ପୂର୍ଣ୍ଣ ବିଶ୍ରାମ ନେବା ଦ୍ୱାରା ଆମେ ଆମର ଉଦ୍ବେଗ କାର୍ଯ୍ୟକଳାପକୁ ଆମ ନିୟନ୍ତ୍ରଣରେ ରଖିପାରିବା। ଆଉ ଏହା ଦ୍ୱାରା ବୟସ୍କ ବ୍ୟକ୍ତିମାନଙ୍କ ମନ ପ୍ରଫୁଲ୍ଲ ରୁହେ। ପିଲାମାନେ ଅଧିକ ସମୟ ନ ଶୋଇଲେ ଅନ୍ୟମାନଙ୍କ ସହ ମିଳାମିଶା କରିବାର ମିଜାଜ କମିଯାଏ। ତାପରେ ଶୟନର ସମୟ ଅବଧି କମିଗଲେ ବା ନ ଶୋଇଲେ ଅବସାଦ ବଢ଼ିଯାଏ। ଠିକ୍ ଅଛି। 3 ନମ୍ବରରେ ରୋଗ ସମ୍ଭାବନା ହ୍ରାସ କରେ। ଯେଉଁମାନେ ଅଧିକ ସମୟ ଶୋଇପାରନ୍ତି ନାହିଁ, ସେମାନଙ୍କ ପାଖରେ ହୃଦରୋଗ, ବୃକକ ସମ୍ବନ୍ଧୀୟ ରୋଗ, ଉଚ୍ଚ ରକ୍ତଚାପ, ମଧୁମେହ ଆଉ ହୃଦଘାତ ଭଳି ରୋଗ ସୃଷ୍ଟି ହୁଏ। ଆଉ ଶୟନରୁ ବଞ୍ଚିତ ହେଲେ ଆମର ରୋଗ ପ୍ରତିରୋଧକ ଶକ୍ତି ପ୍ରତିହତ ହୋଇଥାଏ। ତାପରେ 4 ନମ୍ବରରେ ରହିଛି, ଶରୀରର ସଠିକ୍ ଓଜନ ବଜାୟ ରଖିବାରେ ସହାୟକ ହୁଏ। ତ ନିଦ୍ରାର ଅଭାବ କ୍ଷୁଧା ସୃଷ୍ଟିକାରୀ ସମୟ ହରମୋନକୁ ନିୟନ୍ତ୍ରଣ କରିବାକୁ ପ୍ରଭାବିତ କରେ। ଠିକ୍ ଅଛି। ତ ଯେଉଁମାନେ ଅଧିକ ଶୋଇନଥାନ୍ତି ସେମାନଙ୍କ ପାଇଁ ତ ମନେ ରଖିବ, ସେମାନଙ୍କର ଖାଦ୍ୟ ପ୍ରତି ଲାଳସା ବଢ଼ିଯାଏ। ତେଣୁ ସେମାନେ କ'ଣ କରନ୍ତି? ଆବଶ୍ୟକତା ଠାରୁ ଅଧିକ ପରିମାଣର ଖାଦ୍ୟ ଖାଇଥାନ୍ତି। ଯେତିକି ଦରକାର ସେତିକି ନ ଖାଇକି ଅଧିକରୁ ଅଧିକ ମାତ୍ରାରେ ଖାଇଥାନ୍ତି। ଆଉ ଗବେଷଣା ଅନୁସାରେ ଯେଉଁ ଲୋକମାନେ ଅଧିକ ସମୟ ଶୋଇନଥାନ୍ତି, ସେମାନେ ପ୍ରାୟ 55% ମୋଟା ହୋଇଯାଆନ୍ତି। ଯଦି ଓଜନ ହ୍ରାସ କରିବାକୁ ଚାହାନ୍ତି, ତେବେ ରାତ୍ରିରେ ସୁଖ ନିଦ୍ରା ନିହାତି ଆବଶ୍ୟକ। ତ ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ଭାରତରେ କେତେକ ଲୋକପ୍ରିୟ ବନ୍ୟଜନ୍ତୁ ଅଭୟାରଣ୍ୟ ରହିଛି, ନ୍ୟାସନାଲ ପାର୍କ। ତ କେଉଁ କେଉଁ ଜାଗାରେ ରହିଛି, ଏଇଟାକୁ ଟିକେ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆମକୁ କ୍ୱେଶ୍ଚନ କ'ଣ ପଚାରିବ ନା, କେଓଲାଡେଓ ଘାନା ଜାତୀୟ ଉଦ୍ୟାନ, କେଓଲାଡେଓ ଘାନା ନ୍ୟାସନାଲ ପାର୍କ କେଉଁଠାରେ ରହିଛି? ରାଜସ୍ଥାନ କରିବ। କ'ଣ କରିବ? ରାଜସ୍ଥାନ। ତାପରେ ରଣଥାମ୍ବୋର ନ୍ୟାସନାଲ ପାର୍କ କେଉଁଠାରେ ରହିଛି? ରାଜସ୍ଥାନରେ ରହିଛି। କ'ଣ କରିବ? ରଣଥାମ୍ବୋର ଜାତୀୟ ଉଦ୍ୟାନ କେଉଁଠାରେ ରହିଛି? ରାଜସ୍ଥାନ ରହିଛି। ତାପରେ ସରିସ୍କା ଜାତୀୟ ଉଦ୍ୟାନ, ସରିସ୍କା ନ୍ୟାସନାଲ ପାର୍କ କେଉଁଠାରେ ରହିଛି? ରାଜସ୍ଥାନରେ ରହିଛି। ତାପରେ ନାଗରହୋଲ ଜାତୀୟ ଉଦ୍ୟାନ କେଉଁଠାରେ ରହିଛି? କର୍ଣ୍ଣାଟକରେ ରହିଛି। ତାପରେ କର୍ବେଟ ଜାତୀୟ ଉଦ୍ୟାନ କେଉଁଠାରେ ରହିଛି? ଉତ୍ତରାଖଣ୍ଡ। Corbett national park Uttarakhand. Bandipur national park Karnataka. ତାପରେ କାଜିରଙ୍ଗା ନ୍ୟାସନାଲ ପାର୍କ କେଉଁଠାରେ ରହିଛି? ଆସାମରେ ରହିଛି। ଏଟାକୁ ମନେ ରଖିବ, ବହୁତ ହିଁ ଇମ୍ପୋର୍ଟାଣ୍ଟ ଅଟେ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ସ୍ୱାଭାବିକ ଶୟନ ଶୈଳୀ କ'ଣ ବୋଲି ପଚାରିଛି। ସ୍ୱାଭାବିକ ଶୟନ ଶୈଳୀ ତ ଗୋଟିଏ ସ୍ତରୀୟ ଶୟନ ଶୈଳୀରେ ଜଣେ ବ୍ୟକ୍ତି ଦିନକୁ ମାତ୍ର ଗୋଟିଏ ଥର 5ରୁ 6 ଘଣ୍ଟା ଶୋଇଥାଏ। ତାପରେ ଦ୍ୱିସ୍ତରୀୟ ଶୟନରେ ଜଣେ ବ୍ୟକ୍ତି ଦିନକୁ ଅଲଗା ଅଲଗା ଦୁଇଥର ଶୋଇଥାଏ। ଠିକ୍ ଅଛି। ସେ କ'ଣ କରିଥାଏ? ରାତି ଟିକେ ଶୋଇବ, ଦିନ ବେଳେ ବି ଟିକେ ଶୋଇଥାଏ। ଠିକ୍ ଅଛି। ତାପରେ ବହୁସ୍ତରୀୟ ଶୟନରେ ଜଣେ ବ୍ୟକ୍ତି ଦିନକୁ ବହୁତ ଥର ଶୋଇଥାଏ, ଟିକେ ଟିକେ ବହୁତ ଥର ଶୋଇଥାଏ। ଯେତେବେଳେ ନିଦ ଆସିଲା ମାନେ ଶୋଇପଡ଼ିବ। ଗୋଟିଏ ଜାଗାରେ ଟିକେ ଲୋକମାନେ କେହି ବି ନଥିବେ, ଠିକ୍ ଅଛି, ଟିକେ ବସିଲେ ମାନେ ନିଦ ଆସିବ। ଧରାଯାଉ କିଛି କିଛି ଲୋକମାନେ କ'ଣ କରନ୍ତି, ବସରେ, ଗାଡ଼ିରେ, ଯେଉଁ ଜାଗାରେ ବି ଯାଉଛନ୍ତି, ସେଥିରେ ବସିଲେ ମାନେ ଶୋଇପଡ଼ିବେ, ଏମିତି ରହିଛି। ଏଇଟାକୁ ବହୁସ୍ତରୀୟ ଶୟନ ବୋଲି କହିବା ଆମେ। ତ ଆମର ଶୟନ ଶୈଳୀ ଆମର କେତେ ପ୍ରକାର ରହିଛି? ତିନି ପ୍ରକାର ରହିଛି। ନମ୍ବର 1ରେ କ'ଣ ରହିଛି? 5ରୁ 6 ଘଣ୍ଟା ଶୋଇଥାନ୍ତି। ତାପରେ 2 ନମ୍ବରରେ ଲୋକମାନେ ଦୁଇଥର ଶୋଇଥାନ୍ତି। ଆଉ 3 ନମ୍ବରରେ ବହୁତ ଥର ଶୋଇଥାନ୍ତି ଗୋଟିଏ ଦିନରେ।
ତ ଏଇଟା ଥିଲା କ୍ୱେଶ୍ଚନ୍। ଭିଡ଼ିଓଟି କେମିତି ଲାଗିଲା ମତାମତ ଜଣାଇବ। ଆଉ ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଭୁଲିବ ନାହିଁ। ଭିଡ଼ିଓ ତଳ ପଟେ ଲିଙ୍କ୍ ମିଳିଯିବ। ଠିକ୍ ଅଛି। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much. କେମିତି ଲାଗିଲା ମତାମତ ଜଣାଇବ। ସୋ ବର୍ତ୍ତମାନ ପାଇଁ ଏତିକି।